ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଓୟୁଏଟି ପରିସରରେ କୃଷି ଶିକ୍ଷା ସଦନରେ ଅପରାହ୍ନରେ ଏ ସଭା କରାଯିବ। ଏଥିରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେବାର ସୂଚନା ରହୁଛି। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଏ ଅପରାହ୍ନରେ ଯେଉଁ ସଭା ରହିବ, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ, ସବୁ ଦଳର ବରିଷ୍ଠ ନେତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବିଭିନ୍ନ ସାମାଜିକ ସଂଗଠନ, ଧାର୍ମିକ ସଂଗଠନ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସାମ୍ବାଦିକ, ଡାକ୍ତର, ଅଧିବକ୍ତାମାନେ ସାମିଲ ହୋଇ ସ୍ମୃତିଚାରଣ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଆଜି ବି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମନ୍ତ୍ରୀ ଏବଂ ବରିଷ୍ଠ ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶର ବିଧାୟକ ବୀରେନ୍ଦ୍ର ସିଂ ଲୋଧି, ହରିୟାଣାର ମନ୍ତ୍ରୀ ବିପୁଲ ଗୋଏଲ, ପୂର୍ବତନ ସାଂସଦ ଅନିଲ ଜୈନ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟି ସମବେଦନା ଜଣାଇଛନ୍ତି।
बहुत ही श्रेष्ठ राजनेता थे और भारत की राजनीति में इनका बहुत बड़ा योगदान रहा है। वो हमारे बीच में नहीं रहे। ये उड़ीसा के लिए, पूरे देश के लिए अपूरणीय क्षति है।
ଏ ବାବଦରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ ପରିସରରେ ଆମ ପ୍ରତିନିଧି ଅନିତା ଦାସ ଯୋଡ଼ି ହେଉଛନ୍ତି। ଅନିତା, ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ବର୍ତ୍ତମାନ କେମିତି ଦେଖୁଛନ୍ତି? କିଏ କିଏ ପହଞ୍ଚିଛନ୍ତି ବର୍ତ୍ତମାନ ବ୍ୟକ୍ତିବିଶେଷ, ବର୍ତ୍ତମାନର ଆୟୋଜନକୁ କେମିତି କ'ଣ ଦେଖିଛନ୍ତି?
ଦେଖନ୍ତୁ, ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗର ଆଜି ଷଷ୍ଠ ଦିନରେ ପହଞ୍ଚିଛି ଏବଂ ଆଜି ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସିକି ଭେଟୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇକି ଯାଉଛନ୍ତି। ଏବଂ ଆମେ ସକାଳୁ ଯଦି ଏତେ ପର୍ଯ୍ୟନ୍ତ ଦେଖିବା, ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି, ଯେମିତିକି ଉତ୍ତରପ୍ରଦେଶର ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ବୀରେନ୍ଦ୍ର ସିଂ ଲୋଧି। ସେହିପରି ଆପଣଙ୍କର ପୂର୍ବତନ ସାଂସଦ ଅନିଲ ଜୈନ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ହରିୟାଣାର ମନ୍ତ୍ରୀ ମଧ୍ୟ ବିପୁଲ ଗୋଏଲ ଆସିଥିଲେ। ସେହିପରି ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକଙ୍କ ସମେତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିକି ଦେଖା ହେଇଛନ୍ତି। ତେଣୁକରି ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ମନ୍ତ୍ରୀଙ୍କ ସହିତ, ବିଧାୟକଙ୍କ ସହିତ ସଦସ୍ୟମାନେ, ବିଭିନ୍ନ ସଦସ୍ୟମାନେ ଆସିକି ପହଞ୍ଚୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଉଛନ୍ତି, ସାନ୍ତ୍ୱନାମୂଳକ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଯେହେତୁ 6 ଦିନ ଧରି ବିଭିନ୍ନ ସ୍ଥାନରୁ ତାଙ୍କ ପାଖକୁ ଶ୍ରଦ୍ଧାଞ୍ଜଳିପୂର୍ଣ୍ଣ ବାର୍ତ୍ତା ଆସୁଥିଲା ଏବଂ ବର୍ତ୍ତମାନ ଆମେ ମଧ୍ୟ ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଠାରୁ ମଧ୍ୟ ବାର୍ତ୍ତା ଗ୍ରହଣ କରୁଥିଲୁ, ଯାହା କହିବା କଥା ଏହି ସମୟରେ ଏକ ଦୁଃଖଦପୂର୍ଣ୍ଣ ସମୟ ମଧ୍ୟରେ ତାଙ୍କ ପୁଅଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଶକ୍ତି ଭଗବାନ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ପୁଣି ଥରେ ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଶକ୍ତି ଦେବା ପାଇଁ ଏବଂ ସାନ୍ତ୍ୱନା ଦେବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି। ଯେଉଁ ବ୍ୟକ୍ତିଙ୍କୁ ଆମେ ହରାଇଛେ ତାଙ୍କର ଗୁଣ, ତାଙ୍କର କାର୍ଯ୍ୟନୀତି ଏବଂ କାର୍ଯ୍ୟଶୈଳୀକୁ ପାଥେୟ କରି ଆଗକୁ କାମ କରିବା ପାଇଁ ଆଶ୍ୱାସନାମୂଳକ ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଭୁବନେଶ୍ୱରର ଏଠି ଯେଉଁ ରହିଛି ତାଙ୍କର ଗୃହ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେଇ ବାସଭବନ ପରିସରରୁ ଆମେ ଭିଜୁଆଲ ଦେଖାଉଛୁ। ବହୁ ବିଧାୟକ, ନେତା, ମନ୍ତ୍ରୀ ମଧ୍ୟ ତାଙ୍କ ବାସଭବନକୁ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ଯେହେତୁ ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗର 6 ଦିନ ହେଇଗଲାଣି, ଇତିମଧ୍ୟରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଆସୁଛନ୍ତି, ଭେଟୁଛନ୍ତି ଏବଂ ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରୁ ରାଜନେତାମାନଙ୍କର ଆଜି ଏଠାକୁ ସୁଅ ଛୁଟିବ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ ମଧ୍ୟ କେନ୍ଦ୍ର ମନ୍ତ୍ରୀମାନେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ଅନିତା। କିଛି ପ୍ରତିକ୍ରିୟା ରହିଛି, ନଜର ପକାଇବା।
दूसरी सरकार के अंदर भी देवेंद्र जी एक मंत्री के नाते उनका वर्चस्व बना रहा और आज उनकी आत्मा को शांति मिले ये प्रार्थना करने के लिए मैं उपस्थित हुआ हूँ और उम्मीद करता हूँ कि जिस तरह से इनके पिताजी धर्मेंद्र जी के थे, उसी नए नक्श के ऊपर, उन्हीं उसी तरीके के ऊपर धर्मेंद्र भी चलेंगे और आने वाले समय के अंदर अपने पिताजी का नाम और रोशन करेंगे।
जब मुझे पता लगा था माननीय अपने केंद्रीय मंत्री जी के पिताजी का देहांत हो गया है, तो।
तो बड़ा भावुकता में शोक संवेदना व्यक्त करने के लिए उत्तर प्रदेश से मैं अभी पहुंचा हूं और परिवार को भगवान से प्रार्थना करता हूं को उनकी शक्ति दे, ये सहनशीलता दे उनके परिवार के लिए कि बड़ी दुखद घटना है। और जो बुजुर्ग रहते हैं परिवार में उनका संरक्षण आशीर्वाद रहता है और इस समय वो हमारे बीच में नहीं है, लेकिन पर भगवान से प्रार्थना करता हूँ कि उनके परिवार को शक्ति दे।
आज एक राजनीतिक जीवन में और आज देश में बल्कि दुनिया में एक बड़ी ख्याति प्राप्त कर रहे हैं। ये पिताजी का आशीर्वाद है। पिताजी के जाने से बड़ा कष्ट कुछ नहीं होता, सिर से साया उठता है, लेकिन पिताजी स्वेच्छा से गए। और जो मैं जैन भी हूँ, जैन में जो शरीर अपनी इच्छा से छोड़ते हैं उसको संथारा बोलते हैं। तो संथारा के माध्यम से गए, ऐसी एलिवेटेड सोल ही ऐसा कर पाते हैं, वैसा वो करे। मुझे लगता है कि भगवान उनको अपने श्री चरणों में स्थान देंगे और ऐसे व्यक्ति मोक्ष पाते हैं, भगवान उनको अपने श्री चरणों में स्थान देंगे और हम सब लोग, परिवारीजन और हम सब लोग उस क्षति को सहन कर पाएं, ऐसी शक्ति देंगे।
ଡକ୍ଟର ପ୍ରଧାନ ମନ୍ତ୍ରୀ ହିସାବରେ ସ୍ମରଣ ହେଇ ରହିବେ, କାରଣ ସେ ଯେଉଁ ସମୟରେ ମନ୍ତ୍ରୀ ହେଲେ ଓଡ଼ିଶାରେ ରାସ୍ତାଘାଟ ଭାରି ଅସୁବିଧା ଥିଲା। କେନ୍ଦ୍ର ହେଲା ପରେ ସେ ଏତେ ଜାତୀୟ ରାଜପଥ ସବୁ କରିଦେଲେ, ଯାହାଫଳରେ ଅନ୍ୟମାନେ ଈର୍ଷାନ୍ୱିତ ହେଲେ। ଆଉ ତା ଛଡ଼ା ଜଣେ ନେତା ହିସାବ, ରାଜନୀତିକ ନେତା ହିସାବ ଛଡ଼ା ବ୍ୟକ୍ତି ହିସାବରେ ସେ ଅତ୍ୟନ୍ତ ଗୋଟେ ଆଦରଣୀୟ ବ୍ୟକ୍ତି।